ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ NB story ଓଡ଼ିଆକୁ। ଆଜି ଶୁଣିବା ଶ୍ରାବଣ ମାସର କାହାଣୀ। ଶ୍ରାବଣ ମାସ ଥିଲା। ଭଗବାନ ଭୋଲେନାଥ ଏବଂ ମାତା ପାର୍ବତୀ କୈଳାସ ପର୍ବତ ଉପରେ ବସି ପୃଥିବୀର ସମସ୍ତଙ୍କୁ ଦେଖୁଥିଲେ। କେହି କେହି ଶିବଲିଙ୍ଗ ଉପରେ ପାଣି ଢାଳୁଥିଲେ, କେହି ଗୋରସ ଢାଳୁଥିଲେ ଏବଂ କେହି କେହି ଦୂରରୁ ଗଙ୍ଗା ଜଳ ଆଣି ଢାଳୁଥିଲେ। ସମସ୍ତେ ଏହା କରୁଥିବାର ଦେଖି ମାତା ପାର୍ବତୀ ପ୍ରଭୁ ଶିବଙ୍କୁ କହିଲେ, ଯେଉଁମାନେ ଆପଣଙ୍କୁ ଏତେ ଅର୍ପଣ କରୁଛନ୍ତି ସେମାନେ କେଉଁ ଫଳ ପାଇବେ? ପ୍ରଭୁ ଭୋଲେନାଥ କହିଲେ, ଯେଉଁମାନେ ଶ୍ରାବଣ ମାସରେ ଜଳ ଅର୍ପଣ କରିବା ପାଇଁ ଆସନ୍ତି ସେମାନେ ସ୍ୱର୍ଗକୁ ପ୍ରାପ୍ତ କରନ୍ତି। ଏହା ଉପରେ ମାତା ପାର୍ବତୀ ଆଶ୍ଚର୍ଯ୍ୟ ହୋଇ କହିଲେ, ଯଦି ପ୍ରଭୁ ଏହିପରି, ତେବେ ଏହାର ଅର୍ଥ ହେଉଛି ଏହି ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଶ୍ରାବଣରେ ଆପଣଙ୍କୁ ଜଳ ଅର୍ପଣ କରୁଛନ୍ତି, କ'ଣ ସେମାନେ ସମସ୍ତେ ସ୍ୱର୍ଗ ପାଇବେ କି ପ୍ରଭୁ? ଭୋଲେନାଥ କହିଲେ, ପାର୍ବତୀ, ଯିଏ ମନରୁ ସ୍ନାନ କରେ ସେ ଶରୀରରୁ ସ୍ନାନ କରିବା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ମାତା ପାର୍ବତୀ କହିଲେ, ହୃଦୟରୁ କିଏ ସ୍ନାନ କରାଉଛି ପ୍ରଭୁ, ତାହା କିପରି ଜାଣିବେ? ପ୍ରଭୁ ଭୋଲେନାଥ କହିଲେ, ପାର୍ବତୀ, କିଏ ହୃଦୟର ସହିତ ସ୍ନାନ କରାଉଛି ତାହା ଜଣାପଡ଼ିଯାଏ। ଆସନ୍ତୁ, ଏହା କହିବାକୁ ହେଲେ ତୁମକୁ ପୃଥିବୀ ପୃଷ୍ଠକୁ ନେଇଯାଉଛି। ତାପରେ ଭଗବାନ ଭୋଲେନାଥ ନିଜକୁ ଏକ କୁଷ୍ଠରୋଗୀ କରି ମାତା ପାର୍ବତୀଙ୍କୁ ଏକ ସୁନ୍ଦର ସରଳ ନାରୀ ରୂପ ଦେଇଦେଲେ। ଦୁହେଁ ଏକ ମନ୍ଦିର ବାହାରେ ବସି ପଡ଼ିଲେ ଏବଂ ମାତା ପାର୍ବତୀ ପ୍ରତ୍ୟେକ ଯାତ୍ରୀଙ୍କୁ କହିବେ ଯେ ମୋ ସ୍ୱାମୀ ଜଣେ କୁଷ୍ଠରୋଗୀ, ମୁଁ ସେମାନଙ୍କୁ ମୋ ପିଠିରେ ନେଇ ଏଠାକୁ ଆଣିଛି। ମୁଁ ଶୁଣିଛି ଶିବ ମନ୍ଦିରର ଅନେକ ମାନ୍ୟତା ଅଛି। ମୋ ସ୍ୱାମୀ କୁଢ଼ି ଅଟନ୍ତି। ଯଦି ମୁଁ ଏହି ମନ୍ଦିରର ଶିବଲିଙ୍ଗ ଉପରେ ତାଙ୍କ ଦ୍ୱାରା ଗଙ୍ଗାଜଳ ଅର୍ପଣ କରେ ତେବେ ସେ ସୁସ୍ଥ ହୋଇଯିବେ। ଆମକୁ ସାହାଯ୍ୟ କରନ୍ତୁ, ଆମ୍ଭେ 2 ଦିନ ହେଲା କିଛି ଖାଇନାହୁଁ। ମୁଁ ବହୁତ ଥକି ଯାଇଛି। ଯିଏ ମଧ୍ୟ କୁଢ଼ିକୁ ଦେଖି ଘୃଣା କରି ଚାଲି ଯାଉଥାନ୍ତି କିମ୍ବା ସୁନ୍ଦର ସ୍ତ୍ରୀକୁ ଦେଖି କହୁଥାନ୍ତି, ତୁମେ ଏତେ ସୁନ୍ଦର ଅଛ ଏବଂ ଏହି କୁଢ଼ି ସହିତ କାହିଁକି ରହୁଛ? ଚାଲ, ମୋ ସହିତ ଚାଲ। ଦେଖୁ ଦେଖୁ ସନ୍ଧ୍ୟା ହୋଇଗଲା ଏବଂ କେହି ମଧ୍ୟ ତାଙ୍କୁ ସାହାଯ୍ୟ କଲେ ନାହିଁ। ଏକ ଗରିବ ଶ୍ରମିକ ଏଠାକୁ ଆସିଲା ଏବଂ ମାତା ପାର୍ବତୀଙ୍କୁ ଦେଖି କହିଲା, ତୁମର କାମ କ'ଣ? ଆପଣ କାହିଁକି ଏଠାରେ ବସିଛନ୍ତି? ମାତା ପାର୍ବତୀ ସେହି ପୁଅକୁ ସବୁ କଥା କହିଲେ। ଏହା ଉପରେ ପିଲାଟି କହିଲା, ଏହାକୁ ନିଅ, ମୋ ମା ମୋତେ ଖାଇବା ପାଇଁ 4ଟି ରୁଟି ଦେଇଥିଲେ। ପ୍ରଥମେ ଖାଇନିଅ ଏବଂ ଆପଣଙ୍କର ଭୋକ ମେଣ୍ଟାଅ, କାରଣ କଳିଯୁଗରେ ଆପଣ ଏପରି ଜଣେ ସ୍ତ୍ରୀ ଯିଏ ତାଙ୍କ ସ୍ୱାମୀଙ୍କୁ ଏହିପରି ସେବା କରୁଛନ୍ତି। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମୁଁ ଆପଣଙ୍କ ସ୍ୱାମୀଙ୍କୁ ମୋ କାନ୍ଧରେ ନେଇ ଭୋଲେନାଥଙ୍କ ଦର୍ଶନ କରାଇବି। ମୁଁ ତାଙ୍କ ଦ୍ୱାରା ଭୋଲେନାଥଙ୍କୁ ଜଳ ଅର୍ପଣ କରାଇ ଆସିବି। ସେହି ଲୋକ କୁଷ୍ଠରୋଗୀ ରୂପରେ ଆସିଥିବା ପ୍ରଭୁ ଭୋଲେନାଥଙ୍କୁ କାନ୍ଧରେ ବୋହି ତାଙ୍କୁ ପ୍ରଭୁଙ୍କୁ ଦର୍ଶନ କରାଇବାରେ ସାହାଯ୍ୟ କଲା ଏବଂ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରାଇଲା। ଏମିତି ହୋଇ ସାରିବା ପରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ଦେଖ, ଏହା ହିଁ ଯିଏ ମୋତେ ହୃଦୟରୁ ସ୍ନାନ କରିଛି, ଶରୀରରୁ ନୁହେଁ। ସେ ସେହି କୋଟି ଲୋକଙ୍କ ମଧ୍ୟରୁ ଜଣେ ଯିଏ ସ୍ୱର୍ଗକୁ ପ୍ରାପ୍ତ କରିବ। ତ ଏହା ଥିଲା ଆଜିର କାହାଣୀ। ଆପଣଙ୍କୁ ଏହି କାହାଣୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଏବଂ ଆମର ଚ୍ୟାନେଲ NB story ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।